କ'ଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଘରେ ସୁଖ ଶାନ୍ତି ବଜାଇ ରହିବ? ମନକୁ ସକାରାତ୍ମକ ରଖନ୍ତୁ, ପୁରୁଣା କଥାକୁ ଭୁଲିଯିବା ଉଚିତ। ସକାଳୁ ଉଠିଲା ମାତ୍ରେ ନିଜର ଦୁଆର ମୁଣ୍ଡରେ ଗୋଟେ ଢାଳ ପାଣି ଢାଳନ୍ତୁ। ମାତା ଲକ୍ଷ୍ମୀଙ୍କ ଆଗମନ ହେବ ଏବଂ ଘରେ ଧନ ବୃଦ୍ଧି ହେବ। ଭଙ୍ଗା ପାନିଆ, ଭଙ୍ଗା ଦର୍ପଣ, ଛିଣ୍ଡା ଚପଲ, ଭଙ୍ଗା ରୁଜା ଜିନିଷକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏସବୁ ଥିଲେ ଘରେ କଳି ଝଗଡ଼ା ହୋଇଥାଏ। ଘରେ ପୂଜା କଲାବେଳେ ଶଙ୍ଖ ଫୁଙ୍କିଲେ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ମିଳିଥାଏ। ସୂର୍ଯ୍ୟାସ୍ତ ପରେ ଚିନି, ଲୁଣ, କ୍ଷୀର, ଚାଉଳ, ହଳଦୀ ଏସବୁ କାହାରିକୁ ଦେବା କଥା ନୁହଁ। ଘରେ ଅଭାବ ଦେଖାଦେଇଥାଏ, ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ଉଚିତ, ନଚେତ୍ କେତୁ ଗ୍ରହଙ୍କର ପୀଡ଼ା ଲାଗି ରହିଥାଏ, କାର୍ଯ୍ୟରେ ସଫଳତା ମିଳିନଥାଏ। ଅତ୍ୟନ୍ତ ମିଛ କହିବା ନିଜ ଭବିଷ୍ୟତକୁ ଖରାପ କରିବା ସଙ୍ଗେ ସକାଳୁ ଆଖି ଖୋଲିଲା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠନ୍ତୁ, ଦିନଟି ଭଲରେ କଟିବ। ବସିଥିବା ବେଳେ ଗୋଡ଼ ହଲାଇଲେ ଋଣ କରଜ ବଢ଼ିଥାଏ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। କ୍ଷୀର ଉତୁରି ଚୁଲିରେ ପଡ଼ିଲେ କିଛି ବିପଦ ଆସିବାର ସଂକେତ ମିଳିଥାଏ। ନିଜର ଦୈନନ୍ଦିନ ଜୀବନରେ ଅଳସୁଆମିକୁ ଛାଡ଼ିଦେଲେ ସଫଳତାର ମାର୍ଗ ମିଳିବାକୁ ଲାଗିଥାଏ। ନଖକୁ ଦାନ୍ତରେ ଛିଣ୍ଡାଇବାର ମନ୍ଦ ଅଭ୍ୟାସ ବନ୍ଦ କରିବା ଉଚିତ। ଏହାଦ୍ୱାରା ଶରୀରକୁ ନଖର ମଇଳା ପେଟ ଭିତରକୁ ଯିବା ସହ ରୋଗ ମାଡ଼ି ଆସିଥାଏ। ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପଶୁପକ୍ଷୀଙ୍କୁ କିଛି କିଛି ଖାଇବାକୁ ଦେବେ। ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ନିଜର ସମୟ ନଷ୍ଟ ହେବା ସହ ମନ୍ଦ ଅଭ୍ୟାସ ମଧ୍ୟ ମିଳିଥାଏ। ଲୁଣକୁ କାଚ ପାତ୍ର ବା ମାଟି ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେଲେ ମାନସମ୍ମାନ ବଢ଼ିଥାଏ ଓ କାର୍ଯ୍ୟରେ ସଫଳତା ମିଳିଥାଏ। ଆଜିର ବାର୍ତ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।